ମୋଦି ସରକାର 5 ଲକ୍ଷ ଟଙ୍କା ବର୍ତ୍ତମାନ ଦେଇଛନ୍ତି, ମାନେ ବର୍ଷକୁ ବର୍ତ୍ତମାନ ଦେହ ଖରାପ ହେଲେ 5 ଲକ୍ଷ ଦେବେ। ତାପରେ ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଭିନ୍ନ ସବୁ ଯୋଜନା ହେଇଥିଲା। ଆପଣଙ୍କୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ କିଛି, ଆମ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା କିଛି ମିଳିଛି ପଇସା?
ନା।
ଆପଣ ଯେଉଁ ବର୍ତ୍ତମାନ କାଲି ଆସିଲେ, ଆପଣ ଘରେ ନେଇ ଯାଇଥିଲେ ମେଡ଼ିକାଲ, ବର୍ତ୍ତମାନ ଆପଣଙ୍କୁ ଦେଲେ, ବର୍ତ୍ତମାନ ସରକାର କିଛି ସାହାଯ୍ୟ କଲେ, ବର୍ତ୍ତମାନ କାର୍ଡ଼ରୁ ମିଳିଲା କିଛି?
ନା।
କ'ଣ କହିଲେ?
କହିଲେ 2013ରେ ହେଲେ ଆମେ ଏଣ୍ଟ୍ରି କରୁଛୁ, 10 11 ଏଣ୍ଟ୍ରି କରିବୁ।
ଚିନ୍ତା କରନ୍ତୁ, ଏଣ୍ଟ୍ରି ଯେଉଁଠି ହେଉଛି 11ଟାକୁ ବର୍ତ୍ତମାନ 13 କରିଦେଲେ କ'ଣ ହେଇନଥାନ୍ତା? ଇଏ କ'ଣ ଦେଶର ନାଗରିକ ନୁହଁ? 2011, ଚିନ୍ତା କରନ୍ତୁ, ଏମିତି ଭାଣ୍ଡାମି କରାଯିବ। ଆମ ବାପା ମଧ୍ୟ ମରିଗଲେ ବର୍ତ୍ତମାନ ହାର୍ଟ ରୋଗରେ, ଆମେ ମଧ୍ୟ ମେଡ଼ିକାଲ ନେଇ ଯାଇଥିଲୁ। ସେମିତି କହିଲେ କ'ଣ ରିନ୍ୟୁ ହେଇନି, ସର୍ଭର କଟିଯାଇଛି, ଏତେ ଟଙ୍କା ମିଳିପାରିବ ନାହିଁ, ସରକାର ଏ ରୋଗ ପାଇଁ ନାହିଁ। ମାନେ କ'ଣ ଲୋକଙ୍କୁ ଦିଆଯାଉଛି ତା ପାଇଁ ପ୍ରତିବର୍ଷ ଲେଖା ହେଇଥିଲା 30,000 ଟଙ୍କା ମଧ୍ୟ ମିଳିବ। ପ୍ରତିବର୍ଷ ମଧ୍ୟ ବଜେଟ୍ ଆଲଟ ହେଇଯାଉଛି, ସେତିକି ଟଙ୍କା ମଧ୍ୟ ଆସୁଛି ଏରି, ମାନେ ଯାଉଛି ପଇସା କୁଆଡ଼େ? ପ୍ରତିବର୍ଷ 30,000 ଟଙ୍କା ପ୍ରତି ଆକାଉଣ୍ଟ ଆସୁଛି ହେଲ୍ଥ କାର୍ଡ଼କୁ, କିନ୍ତୁ ଭାଇକି ବର୍ତ୍ତମାନ ମିଳିଲାନି। ତାଙ୍କ ବାପାଙ୍କ ବର୍ତ୍ତମାନ ଦେହ ଖରାପ ହେଇଥିଲା, ମିଳିଲା କିଛି ଟଙ୍କାଟେ ମିଳିଲାନି ଆଜ୍ଞା। କ'ଣ କରିବେ ବର୍ତ୍ତମାନ? କାହାକୁ ଗୁହାରି କରିବେ? କେଉଁଠି କେସ୍ କରିବେ? କାହା ନାଁରେ, କାହା ନାଁରେ କେସ୍ କରିବେ? କେଉଁ ମୁଖ୍ୟମନ୍ତ୍ରୀ ନାଁରେ, କେଉଁ ପ୍ରଧାନମନ୍ତ୍ରୀ ନାଁରେ, କେଉଁ ଅଫିସର ନାଁରେ କେସ୍ କରିବେ? କିଛି ହେଉନି ଆଜ୍ଞା। ଚିନ୍ତା କରନ୍ତୁ, ଭୋଟ କାହାକୁ ଦେବା? ମୁଁ ସେଥିପାଇଁ କହୁଛି, ଆପଣ ଗରିବ ମୂଲିଆ ଖଟିକିଆ ହେବା, ଆମେ ହେବା, ଏତେ ପଇସା ଆସିବନି ଆମର। ଏତେ ବ୍ୟବସ୍ଥା ହେବା ଅପେକ୍ଷା, ଏତେ ଇନ୍ଦିରାବାସ ମିଳିବା ଅପେକ୍ଷା ଆଜ୍ଞା, ଭାଇ କହିଲେ ଆମର ଯେତିକି ଟଙ୍କା ଆଦାୟ ହେଉଛି, 88,000 କୋଟି ଟଙ୍କା ଆମ ଓଡ଼ିଶାରେ ଆଦାୟ ହେଉଛି, ବିଭକ୍ତ କରିଦେବା, ଯେତିକି ଲୋକ ଜଣେ ପଡ଼ୁଛି 22,000 ଟଙ୍କା ଦେଇଦେଲେ ଭଲ ହେବ କି ନାହିଁ? ଏତେ କଥାରେ କ'ଣ ମିଳିବ ଯେ ଯେଯା ପଇସା ଯିଏ ଭାଗ ପାଇଯିବା ଦରକାର। ଦେଶର ଯେତିକି ପଇସା ଆଦାୟ ହେଉଛି ଭାଗ ପାଇଯିବା। ଚିନ୍ତା କରିପାରୁଛନ୍ତି ତ? ଇଏ ଭାଣ୍ଡାମି ପୁରା ସଂସ୍ଥା। ଏବେ ବର୍ତ୍ତମାନ ମୋଦି ସରକାର କହିଛନ୍ତି 5 ଲକ୍ଷ ଟଙ୍କା ଲେଖା ଜଣକେ ମିଳିବ ପ୍ରତି ଘରରେ, ଯାହା ଦେହ ଖରାପ ହେବ ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ତୁମେ ଅପରେସନ୍ ହେଇପାରିବ। 5 ଲକ୍ଷ ଆପଣଙ୍କୁ ଲାଗୁଛି ମିଳିବ ବୋଲି?
ନା।
ଆଉ ମିଳିବ ବର୍ତ୍ତମାନ କିଛି? ସେ ହେଇଗଲା ହେଇଗଲା, ଭୋଟ ପାଇଯିବାର ଅଛି, ଲୋକଙ୍କୁ ବୁଝେଇ ଦେବାର ଅଛି, କିନ୍ତୁ ମିଳିବାର ନାହିଁ। ଗୋଟେ ଗଲା, ଆପଣ ପାଇଖାନା ମିଳି ସାରିଲେଣି?
ନା।
ବୁଝି ଚିନ୍ତା କରନ୍ତୁ, ବର୍ତ୍ତମାନ ଏତେ ଟଙ୍କା ଆସୁଛି କ'ଣ ଆପଣ ଆକାଉଣ୍ଟକୁ ଯଦି 12,000 ଟଙ୍କା ପଠିଆନ୍ତା, ଧୁମ୍ କିନା ଆପଣ କରିଦିଅନ୍ତେନି? କିନ୍ତୁ କେତେ ୱାର୍କଡ଼ ଆସୁନି ବର୍ତ୍ତମାନ, ସରପଞ୍ଚ କରୁନି, ତାପରେ ବର୍ତ୍ତମାନ 1000 ଟଙ୍କା ଦେବାକୁ ପଡ଼ିବ, ସାଡ଼େ କାଗଜପତ୍ର ହେଉନି, ଲୋକ ପଇସା ଆଣିକିରି କିଏ ସୁଧ ଦେବ? ଲୋକ ପଇସା ଯେଉଁମାନେ କରିଦେଇଛନ୍ତି ପାଇକିନା କିଛି ଜଣ ଆଣିକିରି ଆଗୁଆ, ବର୍ତ୍ତମାନ 6 ମାସ ମଧ୍ୟ ପଇସା ମିଳିବାକୁ ନାହିଁ, ସୁଧ 2-3 ହଜାର ଟଙ୍କା ହେଇଗଲାଣି। ମାନେ କି ବ୍ୟବସ୍ଥା? ଯଦି ବର୍ତ୍ତମାନ ଇନ୍ଦିରାବାସ କରିବା ତ ଲୋକଙ୍କୁ ଡାଇରେକ୍ଟ ବି ପଇସା ଦେଉନାହାନ୍ତି। କାଲି ଗୋଟେ ଗାଁରେ ଆମ ଲୋକ ଇନ୍ଦିରାବାସ ପାଇଁ ଯାଇକିରି, ୱାର୍କର ପାଇଁ ଯାଇକିରି ବର୍ତ୍ତମାନ ଆକ୍ସିଡେଣ୍ଟ ହେଇ ମଲେଣି। ମାନେ ପଇସା ଯଦି ଥରେ ଆକାଉଣ୍ଟ ତ ଜିରୋ ଆକାଉଣ୍ଟ ଖୋଲିଲ ନା ତ ଲୋକଙ୍କର ଅଛି, ଦେଖିଦେଲ ବର୍ତ୍ତମାନ ଆଙ୍କ ପାଖରେ, ମାନେ ସରକାର ପାଖରେ ଆଧାର କାର୍ଡ଼, ସରକାର ପାଖରେ ବର୍ତ୍ତମାନ ଜନଗଣନା, ସରକାର ପାଖରେ ବର୍ତ୍ତମାନ ସବୁ ଅଛି ଯେ କାହା ଘରେ ଚାକିରି କରିଛି କିଏ, କାହା ପାଖରେ କ'ଣ ସବୁ ଗରିବ ବୋଲି ଲିଷ୍ଟ ବି ତା ପାଖରେ ଅଛି। ପଇସା ଦେବାରେ କ'ଣ ଅସୁବିଧା ଅଛି? ପୁଣି ଏନକ୍ୱାରି, ତହସିଲଦାର ଏନକ୍ୱାରି କରିବ, ବିଡ଼ିଓ ଏନକ୍ୱାରି କରିବ, ସରପଞ୍ଚ ବର୍ତ୍ତମାନ ସାଲିସି କରିବ, ୱାର୍ଡ଼ ମେମ୍ବର ସାଲିସି କଲେ ମିଳିବ। ମାନେ କେତେ ଚିନ୍ତା କେତେ କରା। ଆଧାର କାର୍ଡ଼ ବର୍ତ୍ତମାନ ଚିନ୍ତା ସବୁ ପ୍ରକାର ସବୁ ସଂସ୍ଥା ସରକାର ପାଖରେ ଅଛି, ସବୁ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ହେଇଗଲା, ସବୁ କମ୍ପ୍ୟୁଟର ତାଙ୍କ ପାଖରେ ଅଛି। ସେ ଜାଣିପାରୁନାହାନ୍ତି ଗରିବ କି ଧନୀ କିଏ। କିନ୍ତୁ ବର୍ତ୍ତମାନ ଧନୀ ପାଇବାରେ ବ୍ୟସ୍ତ, ଗରିବର କିଛି ନାହିଁ। ଚିନ୍ତା କରିପାରୁଛନ୍ତି ବର୍ତ୍ତମାନ। କିନ୍ତୁ ଭାଇମାନେ, ଭୋଟ ହେଉଛି ଆମ ହାତରେ ଭୋଟ। ତେଣୁ ଭୋଟରେ ବର୍ତ୍ତମାନ ଭଲ ପିଲା, ଖଟିକିଆ ପିଲା ଠିଆ ହେବେ। ପ୍ରତି ଗାଁରେ ଆପଣ ନିଜ ପିଲା ଠିଆ କରନ୍ତୁ, ଏମପି ଏମଏଲଏ ନିଜ ଗାଁରେ ପିଲା ଠିଆ କରନ୍ତୁ। ପ୍ରତି ଗାଁରେ କ'ଣ ଆଜ୍ଞା ଗୋଟେ ଗୋଟେ ଭଲ ପିଲା ନାହାନ୍ତି? ବୁଝିପାରୁଛନ୍ତି? ଅଛନ୍ତି। କାରଣ ସେଇ ପିଲାକୁ ଆପଣମାନେ ଠିଆ କଲେ ତା ଯାହା କହିବେ ସେ ଆମ କାମ କରିବ। ତାହେଲେ ଆପଣ କହିବେ ଏତେ ପିଲା କ'ଣ ଏମପି ଏମଏଲଏ ହେଇପାରିବେ ନା? ଆମେ ଯେତିକି ଏମପି ହେବା କଥା ହେଇଯିବା, ବାକି ସେସବୁ ପିଲା ପ୍ରତି ଆମେ କଲେକ୍ଟର କରିଦେବା। ଓଡ଼ିଶାରେ 55,000 ଗାଁ, 55,000 ଗାଁରୁ 55,000 ପିଲା ଏମପିରେ ଠିଆ ହେବେ, ଏମଏଲଏ ଠିଆ ହେବେ। ତାପରେ ସେମାନଙ୍କୁ ଆମେ ବଡ଼ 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 ଅଫିସର ସବୁ କରିଦେବା। ତାପରେ ତାଙ୍କୁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଆମ ଭିତରୁ ଯିଏ ହେବ, ବର୍ତ୍ତମାନ ମୁଁ ହେଲେ ଆମକୁ ପ୍ରତି ଗାଁର ବର୍ତ୍ତମାନ ବାହାର କରିବ। ଏ କଲେକ୍ଟର, ତହସିଲଦାର, ବିଡ଼ିଓ ବାହାରିବା ଆବଶ୍ୟକ। ପ୍ରତି ମାସରେ ଦରମା ପାଇବା କ'ଣ ଲେଟ୍ ଅଛି?
ଏମାନେ ପରା ଗରିବ ଲୋକ ଗଲେ ଏମାନେ ଆଗେ ପଇସା ମାଗୁଛନ୍ତି। ସେ କାମ କରିବେ, ସରକାରଙ୍କ ଦରମା ଦେଲେ ସେ କାମ କରିବା ପାଇଁ ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ।
ସେ ପୁଣି ଲୋକଙ୍କୁ ଶୋଷଣ କରିବା ପାଇଁ ଆଗେ ପଇସା କାମ କ'ଣ ଗୋଟେ କାମ କଲେ।
ପୁଣି ପଇସା ମାଗୁଛନ୍ତି। ଚିନ୍ତା।